Hi, hello, good evening friend, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ସକାଳୁ ସରି, ଆଜି ମୁଇଁ କିଛି ବି ବ୍ଲଗ୍ ନାଇଁ ବନେଇ ପାରିଲି, କିଛି ବେଲେ କିଛି ବି ନାଇଁ ବନେଇ ପାରିଲି। ମୋର ନେଇକା ପେଟ୍ 2 ଦିନ ହେଲା ମୋର ପେଟ୍ ନେଇକା ପୁରା ବହୁତ ଫୁଲିକି ରହିଛି, ପେଟ୍ କାଟୁଛି ବହୁତ ଜୋରେ, ମୋତେ ଏସିଡ୍ ହେଇଯାଇଛି। ତ ସେଥିର୍ଲାଗି ନେଇକା ମୋର ମନ ନାଇଁ ଭଲ ଲାଗଲା, ତ ମୁଇଁ ବିଲକୁଲ ବି ବ୍ଲଗ୍ ଆଉ କିଛି ବି ଆଜି ଗୋଟେ ସେକେଣ୍ଡ ଲାଗି ନା ସର୍ଟସ୍ ବନାଲି ନା ଲଙ୍ଗ୍ ବନାଲି, କିଛି ହିଁ ନାଇଁ ବନେଇଲି। ଆଉ ଏବେକା ଟାଇମ୍ ହେଇଗଲାନ 9:20 ହେଇଗଲାନ। ଏବେକା ଟିକେ ଭାବିଲି କି ହଁ ଚାଲ ସେୟାର କରିଦେସି, କିଛି ନାଇଁ ହେଲା ସକାଳେ ମୁଇଁ ଆପଣଙ୍କୁ। ଆପଣମାନେ ଏତେ ସାରା ମୋତେ ଭଲ ପାଇସନ୍, ଏତେ ସାରା ମୋତେ ମିସ୍ କରସନ୍, ତ ଆପଣଙ୍କୁ ଯଦି ସକାଳେ ବ୍ଲଗ୍ ନାଇଁ ଦେମି ବୋଲେ ଆପଣମାନେ ଫେର୍ କାଣା ଦେଖିବେ? ତ ସେଥିର୍ଲାଗି ବୋଲି ଆପଣମାନଙ୍କର ଲାଗି ବୋଲିକିରି ଏବେ ମୋର ଚେହେରାର ହାଲତ ଦେଖ, ମୋତେ ଭଲ ଲାଗବାନି, ଫେର୍ ବି ଏଇଟା ମୁଇଁ ବ୍ଲଗ୍ ସୁଟ୍ କରୁଛେ। ତ ଦେଖୁନ୍, ଏଟା ଆଳୁ କଟା ହେଇଛି ଆଉ ଏଇଟା ପିଆଜ ଆଉ ପନିର, ମିର୍ଚା ଆଉ ଟମାଟୋ। ତ ଏଟାକେ ନେକା ଟିକେ ପନିର ଆଉ ଏଟା ମୁଇଁ କେବେ ବି ନାଇଁ କରି ଏନ୍ତା, ଫାର୍ଷ୍ଟ ଟାଇମ୍ ଆଜି କରାହେବା। ମିର୍ଚା ଦେ, ପିଆଜ ଦେ। ତ କେବେ ବି ଏନ୍ତା ନାଇଁ କରାହି, ଆଜି ଫାର୍ଷ୍ଟ ଟାଇମ୍ ଏଟା କରାହଉଛି। ମୁଁ ନାଇଁ ଜାଣି କେନ୍ତା ଲାଗ୍ବା କାଣା। ତ ଏଥିର୍ଲାଗି ଏନ୍ତା କରାହଉଛି କି ଟାଇମ୍ ଆମ ପାଖରେ କମ୍ ଅଛି, କାରଣ ମୋର ହଜବେଣ୍ଡ ନେକା ଯାଇଛନ୍ ଗୋଟେ ଆଡ଼େ, ତ ସେ ବି ଟେନସନ୍ରେ ଟିକେ ଅଛନ୍, ବୋଇଲେ ଇଆଡ଼େ ସିଆଡ଼େ ଧାଁ ଧାପାଡ଼ରେ ନେକା ସେ ବି ଟେନସନ୍ରେ ଅଛନ୍। ତାଙ୍କର ବି ଆଜି ଟିକେ କାମ ହେଭି ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ତ ସେ ଆଇଲେ ନେକା ଖାନା ନାଇଁ ବନେଇଥିଲେ, 9:30 ହେଲାନ, କାଣା କରିଥିଲ ଖାନା ନାଇଁ ବନେଇ ବୋଲି ରାଗବେ। ଆଉ ମୁଇଁ ବି ଆପଣମାନେ ବି ମୋତେ କୋଶ୍ଚିନ୍ କରିବେ ଯେ କାହିଁକି ଖାନା ନାଇଁ ବନେଇ ଏତେ ଲେଟ୍। ତ କାଣା ହେଲା କି ସ୍ନେହା ଏବେକା ଗଲା
ମୁଁ ଡିଷ୍ଟର୍ବ ନାଇଁ କରି ତମକୁ।
ଫଟୋ ହେବା ଲାଗି ସେ ଗଲା ଏବେକା ଷ୍ଟୁଡିଓ, ତ ପୁତୁଲୁ ତା ସାଙ୍ଗରେ ଗଲା। ତ ବାବୁ ନେକା ନନଷ୍ଟପ୍ କାନ୍ଦଲା। ସେଟା ଘରକେ ଆସିଥିଲେ ଗେଷ୍ଟ ହେଲା, ତ ସେମାନେ ଗଲେ, 7 ବାଜିଗଲା। ତାରପରେ ଇଏ ଫଟୋ ହେଇଗଲା, ଫଟୋ ହେଇଗଲା ପରେ ପୁତୁଲୁ ବି ଗଲା। ତ ଦୁଇ ଜଣ ଯେତେବେଳେ ଗଲା ପରେ ନେକା ଇଏ ବାବୁ ନନଷ୍ଟପ୍ରେ କାନ୍ଦଲା, ବିଲକୁଲ ବି ତାକେ ରଖି ନେଇ ପାରିଲି। ତ ସେ ନେକା କାନ୍ଦି କାନ୍ଦି ଶୋଇଲା, ତାକେ ଶୁଆବାକେ ପଡ଼ିଲା ମତେ। ତ ସେମାନେ ନାକି ସେ ଶୋଇଲା ପରେ ଏବେ ଏଟା ଆମେ ଅଟା ଦଳବାଟା ଥିଲା, ଏଟା ଅଟା ଆଜି ଦଳିଲି ଆଉ ଏଟା କଟାକୁଟି କରିଦେଲି। ଆଉ ସ୍ନେହାକେ କହୁଛି କି ପାଖରେ ତ ଅଛି ମୁଇଁ, ସେଟା ପନିର ଟିକେ କର ବୋଲିକିରି। ତ ଏଇଟା ସବୁ ପାଉଡର ଫାଉଡର ଦେଇକି ନେକା ଯେନ୍ତାକି ଆମେ ଆଳୁ ଯେନ୍ତା ଭାଜୁ ନେକା ଏନ୍ତା କଷା ଟାଇପ୍ର କରିଦେମା, ଝୋଲ ଝୋଲା ବେଶୀ ନାଇଁ କରିକିରି। ପନିର ମୋର ହଜବେଣ୍ଡକେ ଦେଇଦେମୁ, ଆଳୁ ଆମେ ଖାଇଦେମୁ, ହେନ୍ତା କର୍ମୁ ନା ଆଉ କାଁ କର୍ମା। ବହୁତ ଟେନସନ୍ ହେଇଯିବାକେ ଥରେ ଥରେ ପଡ଼୍ସି ଲାଇଫ୍ରେ। ଗୋଟେ କାଣା ହେଲା କି ମୁଇଁ ବି ଟେନସନ୍ ହେଇଗଲି। ଗୋଟେ ନମ୍ବରଟେ ନେଇକା ମୋତେ ମୋର ହଜବେଣ୍ଡ କହିଲେ, ପଠେଇଲେ, ସେ ଦୋକାନରେ ଥିଲେ କି ଏଇ ନମ୍ବରରେ ଫୋନ୍ ପେ କରିଦିଅ ପଇସା। ସେ ନମ୍ବରରେ ଯେତେ ଥର ପଇସା ପକାଇଲେ ନେକା ସେଥିରେ ହେବାର ନାହିଁ, କିଛି ନାହିଁ, ମୁଡ୍ ଖରାପ ହେଇଗଲା। ତ ମୋର ହଜବେଣ୍ଡ ନେଇକି ଆଜି ସକାଳେ ଡିପୋଜିଟ୍ କରିଥିଲେ ଗୋଟେ ସେ ବ୍ୟାଙ୍କରେ ପଇସା, ତ ତାଙ୍କ ପାଖରେ ବି କ୍ୟାସ୍ ନାଇଁନ ଆରୁ ତ 200-300 ଟଙ୍କା ତାଙ୍କ ପାଖରେ କ୍ୟାସ୍ ଥିଲା। ତ ସେଟା ନେଇକା ସେଇ 600 ଟଙ୍କା କେତେ ଦରକାର ଥିଲା, ତ ତାଙ୍କ ପାଖରେ କ୍ୟାସ୍ ନାଇଁନ। ତ ସେ ଫୋନ୍ ପେ ଯେତେବେଳେ କରବ ନେକା, ଫୋନ୍ ପେ ଯେତେ କରୁଛି ସେଟା ନେକା ହେବାର ନାହିଁ ଯେ ହେବାର ନାହିଁ, ସେଟା ବିଲକୁଲ ସେ ସେଣ୍ଡ ହିଁ ହେବାର ନାହିଁ ସେଟା। ତାପରେ ଫେର ଘରକେ ଆସିଲେ, ଫେର ଘରେ ଗୋଟେ ଜାଗାରେ ପଇସା ଥିଲା ବେଲେ ସ୍ନେହାର ସ୍କୁଲରେ ଦେବାର ଥିଲା 1500 ଟଙ୍କା ନାଇଁ ଘରେ, ତାର ଗୋଟେ କାଣା ଗୋଟେ ବନାବାର ଅଛି ଯେ 1500 ଟଙ୍କା ଦେବାର ଥିଲା, ସେ ପଇସା ଘରେ ଥିଲା। ତାପରେ ମୋର ମନେ ପଡ଼ିଲା ଯେ ମୁଇଁ କହିଲି କି ଘରକେ ଆସ, ଘରେ ପଇସା ଅଛି। ତ ସେଟା ଫେର ନେଇକିରି ଗଲେ ଏବେ। ତ ଏବେକା ମୁଇଁ ଫେର ଆଡ଼େ ରୁଟି ବନେଇ ଆସିଲି, ଜାଣିଛ। ଥରେ ଥରେ ଫୋନରେ ପଇସା ଥିଲେ ବି ନିକା କିଛି କାମ ନାଇଁ ଆସେ, ଥରେ ଥରେ ହୁଏନି। ଆଉ ଯେତେବେଳେ ଏମର୍ଜେନ୍ସି ଦରକାର ପଡ଼୍ସି ନିକା ସେତେବେଳେ ସେ ପଇସା କିଛି କାମରେ ନାଇଁ ଆସେ ଦେଖବ। ଆଉ ପଇସା ନାଇଁ ଥିବା, ପଇସା ଘରେ ଥିବା ବୋଲେ କିଛି କାମ ପଡ଼େନି, ଥରେ ଥରେ ଏନ୍ତା ହେସି। ଥରେ ମୁଇଁ ରାଉରକେଲା ଯାଇଥିଲି ବାପା ଆଗେ ଦେଖି, ମୋର ହଜବେଣ୍ଡ ନାଇଁ ଯାଇ, ମୁଇଁ ଏକା ଯାଇଥିଲି। ଆଉ ସେଠୁ ମୋର ହଜବେଣ୍ଡ କହିଥିଲେ କି ମୋତେ 5000 କି 7000 ଗୋଟେ ପଠେଇ ଦିଅ ବୋଲିକିରି ମୋତେ କହିଥିଲେ, ଫୋନ୍ ପେ କରିଦିଅ ବୋଲିକିରି। ତ ଆକ୍ଚୁଆଲି କାଣା କି ତାଙ୍କ ମୋର ହଜବେଣ୍ଡର ଯେତେ ବି ପଇସା ପତ୍ର ଜାଣା ବି ଧର ଏଇଟା ହେସି ସବୁ ମୋର ଆକାଉଣ୍ଟକେ ଇମାନେ ଟ୍ରାନ୍ସଫର କରିଦିଅନ୍। ତ ସେଟା କାଣା କି ତାଙ୍କର ଯେତେବେଳେ ତାଙ୍କ ପାଖେ କେତେ କେତେ ରଖିଥିସନ୍, ବେଶୀ ନାଇଁ ହେନ୍ତା 5-10 ହଜାର ଭିତରେ ତାଙ୍କର ଦେଖିଥିସି, ନାଇଁ ତ ମୋତେ ଦେଇଦେସନ୍, କାରଣ ସେ ମୋବାଇଲ ନେଇକା ସବୁବେଳେ ପକା ଫିକା ତାଙ୍କର ହଜାଉଥିସନ୍, ତ ହେଥିଲାଗି ବୋଲିକିରି ତାଙ୍କ ପାଖେ 5-10 ହଜାର ରଖିଥିଲେ, ଆଉ ଯେତେ ପଇସା ପତ୍ର ସବୁ ମୋର ଟିକେ ପଠେଇ ଦେସନ୍। ତାଙ୍କର ଦରକାର ଯଦି ବେଶୀ ଖର୍ଚ୍ଚର ଦରକାର ପଡ଼ିଲା ବେଳେ ମୋତେ ମାଗସନ୍।
ମିର୍ଚା ବଜା କେନ ଅଛି?
ମୋତେ ଏଇ ଡବାରେ ହେତେଟେ ମିର୍ଚା ଦେଇଛ, ମିର୍ଚା ପାଉଡର ନାଇଁ ଦଉନ, ଏତେଟେ ମିର୍ଚା ଅଛି, ଆଉ ନାଇଁ ଦଉ ମିର୍ଚା ପାଉଡର।
କେନ?
ତ ସେଇ ଟାଇମ୍ରେ ବି ନିକା ହେନ୍ତା ସେ ଏଇ ଆମର ସେ ହସ୍ପିଟାଲରେ ଥିଲା ଭିତରେ ମୁଇଁ ଯେତେ ପଠେଇଲି ପଇସା, ଯେତେ ପଠେଇଲି, ଯେତେ ପଠେଇଲି, ବିଲକୁଲ ହେଲା ନାଇଁ। ସେ ଫେଟଚିଂ କି ଫେଟଚିଂ ଯେ ସେଟା ଖାଲି ଲେଖେ, ବିଲକୁଲ ହେଲା ନାଇଁ। ମୁଇଁ ଭାବିଲି କି ମୁଇଁ ଫ୍ଲୋରରେ ଅଛନ୍ତି ଯେ ହେବାର ନାଇଁ, ଭାଲି ନେଟୱାର୍କର ଇସ୍ୟୁ ଅଛି।
ଫେର୍ ତଳକେ ଆସିଲେ, ରୋଡ ଉପରକେ ଆସିଲି, ଫେର୍ ସେ ଗ୍ରାଉଣ୍ଡ ଗୋଟେ ଅଛି, ସେ ଗ୍ରାଉଣ୍ଡକେ ଗଲି, ବିଲକୁଲ ହେଲାନି। ଲାଷ୍ଟରେ ମୋର ATM ମୋର ହଜବେଣ୍ଡ ଧରିଥିସନ୍ ସବୁବେଳେ। ତ ମୋର ହଜବେଣ୍ଡ ଫେର୍ ଗଲେ, ATMରୁ ଫେର୍ ପଇସା କାଢ଼ିଲେ, ତବ ଯାଇକି ହେଲା। ସେ ଦିନଟା ଏନ୍ତା ଥିଲା ଯେ ସେଦିନ ବିଲକୁଲ ଟଙ୍କାଟେ କାଢ଼ି ବି ନାଇଁ ହଉଥିଲା। ବୋଲେ ମୁଇଁ ବି ସେଠି ଯଦି କେନେ ଗୋଟେ କାଣା କିଣୁଥିଲି, ପଇସା ଯଦି ପଠାମି ବୋଲେ ବି ସେନେ ବି ହଉନାଇଥିଲା। ସେ ଦିନ ହେନ୍ତା ହଉଥିଲା, ଯେତେ ଗଲେ ଖାଲି ଫେଚିଂ ଫେଚିଂ କାଣା କାଣା ଲେଖୁଥିସି, ବିଲକୁଲ ହୁଏନି କିଛି। ଆଉ ସେମ୍ କଣ୍ଡିସନ୍ ଆଜି ଏବେ ବି ସେନ୍ତା ହେଲା, ବୁଝିଲ ତ? ବିରକ୍ତି ଲାଗେ ଥରେ ଥରେ, ଏନ୍ତା ରାଗ ଲାଗ୍ସି ଥରେ ଥରେ। ଆଉ ଥରେ ଥରେ ଯଦି ତମେ କୁରକୁରେ ବିସ୍କୁଟ କିଣିଯିବ ବୋଲେ ବି ଆରାମସେ ମସ୍ତ ହେସି ଥରେ ଥରେ, କାଁ କରବ? ତ ଏଇଟା ହେଲା ଟେନସନ୍। ତ ମୁଇଁ ଏଇଟା ଗୁଲା ବନେଇ ପକାଲି ନା, ଫଟାଫଟ ସେକି ଦେମି। କିଛି ଆଜି ଆଉ କିଛି କରିନାଇଁ ବେଳାରେ, ଆଜି ମୁଇଁ କିଛି କରିନାଇଁ। ଭଲ ଲାଗିଲା, କାଁ କରବ? ଆମେ ପନିର ରାନ୍ଧି ସାରିଲା ପରେ ଦେଖାମି କେନ୍ତା ହେଇଛି। ଆଜି ଫାର୍ଷ୍ଟ ଟାଇମ୍ କରମି, ଭଲ ଲାଗଲେ ଭଲ ଲାଗ୍ବା ନାଇଁ, ଆଉ ସବଜି ଗୋଟେ ବନାବ ଭଲ ଲାଗ୍ବା, ଲେକିନ୍ ଫାର୍ଷ୍ଟ ଟାଇମ୍ ବନା ହେବା, କେନ୍ତା ହେବା ଯେ କିଏ ଜାଣିବି। ତ ଆମର ରୁଟି ବନା ଏବେ ସରିଗଲା, ଆଉ ପତିଦେବ ବି ପଳେଇ ଆସିଲେ।
ଗଞ୍ଜିଟେ ବି ନାଇଁ ପିନ୍ଧି ମୁଇଁ।
ଗଞ୍ଜି ତ ପିନ୍ଧି ଯୋଗ କଥା କହିଛ, ଟିକେ କହି କେନ୍ତା ନାଇଁ ଜାନ?
ନାଇଁ ଗୋ, ମୁଇଁ ଓପନ ଅଛି ନାଇଁ।
ମୋର ହଜବେଣ୍ଡ ବିହା ହେବେ, ମୁଇଁ ବିହା କରିଦେମି ନା, ନୂଆ ବୋହୂ ହେଇକି ଅଛନ୍। କିଏ ଯଦି ବିହା ହବ ବୋଲେ କାଣା ବସନ୍ କି ପ୍ରସ୍ତାବ ପକେଇ ଆଇବ। ଇ ଖୁବ୍ ଲାଜକୁଳି। ଦେଖ, କାଣା ସେଲୁନରେ ବସଲ ଗା?
ଚୁଟି ମାନେ କେନ୍ତା କେନ୍ତା ହେଇଯାଇଛି।
ତମ ଚୁଟି ବେଣୀ କରିଦମା ଗା ନହେଲେ କି ଦୁଇ ଚୁଟି କରିଦେମି।
ଏବେ ଠିକ ହେଲା।
ଏନ୍ତା କରିଦେସି ଗୋ, ଭଲ ହବା, ବେଣୀ କରିଦେସି।
ହେଲା ଗୋ, ରାଗବାର ଲୋକମାନେ ରାଗୁଥିବେ।
ଏ ସପନ ବି ନାଇଁ ଦେଖ।
ହଁ ଗୋ।
କାହା ସେ କିଏ ରାଗବା, କିଏ ରାଗବା, ତାର ମାନେ କାଣା? ହଁ।
ଚାଲ ଖାଇ ଚାଲ।
ଇଏ ଖାଲି ମତେ ରଗେଇବା ଲାଗି କହିବେ କି ଛାଡ଼, କାଣା କହିମି, ସୋସିଆଲ ମିଡିଆରେ ନାଇଁ କହେ।
ମୋବାଇଲ।
ତ କିଏ ସପନ ବି ନାଇଁ ଦେଖବ ଆଇବାର ଲାଗି।
ବେକାର କଥା ମାନେ କାଇଁ କୁହ ଯେ କିଏ ଜାନେ।
ଏବେ ରାଗବା ଲୋକ ମାନେ ରାଗବେ, ଦେଖବା ଲୋକ ମାନେ ଦେଖିବେ।
ହେନ୍ତା ନାଇଁ କହି ଗୋ।
ରେଙ୍ଗଣି ନାଇଁ ତ।
କାଇଁଟା କହିଲେ କାଇଁଟା।
ଦେଖ, ଦେଖ। ଏବେ କ୍ୟାମେରା ମୁଇଁ ଅଫ୍ କରମି ନା, ସାଙ୍ଗେ ସାଙ୍ଗେ ଫେର ଏଥର ମୋର ଭଉଣୀକେ ନେଇକରି କହିବେ।
ବୁଆରେ ମା।
ସତ କଥା ଭାଇ।
ବେକାର କଥା ମାନେ।
ବନ୍ଦ କରିଦେଲି ଗୋ, ସାଙ୍ଗେ ସାଙ୍ଗେ ଦେଖ ଧରା। ତ ଫ୍ରେଣ୍ଡ, ଇଏ ଆମେ ଦୁଇଟା ନେକା ବେଶୀ ହଜବେଣ୍ଡ ୱାଇଫ କମ୍, ସେ ଭାଇ ଭଉଣୀ ଦୁଇଟା ଜଣ ସବୁବେଳେ ମାଡ଼ ଲାଗସନ୍। ଆମେ ଦୁଇଟା ସବୁବେଳେ ସେମ୍ ସେନ୍ତା ଲାଗିଥିସୁନ। ଆମର ଦୁଇ ଜଣଙ୍କର କେତେବେଳେ ଯୁଦ୍ଧ ବନ୍ଦ ନାଇଁ ହୁଏ। ଘରକେ ଯେତେବେଳେ ବେଳାରେ ଆସିବେ, ସନ୍ଧ୍ୟାରେ ଆସିବେ, ସେଇ ଟାଇମରେ ଆମର ଯୁଦ୍ଧ ଚାଲିଛି ସବୁବେଳେ ନ। ତ ଖାନା ବନିଗଲା ଆଜି। ଏମା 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 ଏମା, ଏଟା କ୍ଷୀର ରୁଟି ବାବୁ ଲାଗି, ଆଉ ପରଟା ଆଉ ପନିର ତରକାରୀ। ଏଇଟା ହେଲା ପନିର ତରକାରୀ। ଏନ୍ତା ତରକାରୀ କେବେ ନାଇଁ ବନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛୁ। କେନ୍ତା ଲାଗ୍ବା ଯେ ଭଗବାନ ପ୍ରଭୁ ସେ ଜାଣବା। ଏଟା ରୁଟି। ଏ ଭିଡ଼ିଓଟା ଆମର ବହୁତ ସାନଟେ ହେବା, 4-5 ମିନିଟ୍ର ଭିଡ଼ିଓ ହେବା। ଆମେ ଆଗକେ ଆଉ କଣ୍ଟିନ୍ୟୁ ବିଲକୁଲ କରି ନାଇଁ ପାରେନ। ଏବେକା ଖାଇମୁ। ବାବୁ ଆମର ଶୋଇଥିଲା 7ଟାରେ ଯେ ଏବେ ଉଠିଛେ। ତ କେଁ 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 ହଉଛି, ତାକେ ଭୁର୍ତେ ସୁର୍ତେ କରି ଏବେ ମତେ ଖୁଆବା ଲାଗି ପଡ଼ବା। ମୁଇଁ ଯଦି ବ୍ଲଗ୍କେ ଦେଖିବି, ମୋର ଛୁଆକେ ଖୁଆଇ ନାଇଁ ପାରେ। ତ କିଛି କଥା ନାଇଁ, ଟିକେ ଖାଲି କିଛି ଗୋଟେ ଅପଡେଟ୍ ଦେବାର ଥିଲା ତ ଦେଇଦେଲି ଟିକେ। ଆଉ ମୋର ହଜବେଣ୍ଡ ବି ଏବେ ଆସିକି ଖାଇବେ। ମୋର ହଜବେଣ୍ଡକେ ଖାଲି ଦେଖ, ଖାଲି ପନିର ପନିର ଆମେ ଦଉଛୁ, ଖାଲି ପନିର ପନିର। ଆଉ ମୋର ହଜବେଣ୍ଡ ଥିବେ ଥିବେ ଘରକେ ଆସିଲେ ମୋର ଭିଡ଼ିଓ, ମୋର ଯେନ୍ଟାକି ସର୍ଟସ୍ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ହଉ, ଯାହା ବି ସବୁ ନିକେ ମୋର ପାଖକେ ଆଇଲା ପରେ ଦେଖିବେ, ଯେନ୍ଟାକି ମତେ ଲାଜେ ମାରୁଥିସନ୍ ସବୁବେଳେ। ମତେ ଖୁବ ଲାଜ ଲାଗ୍ସି। ମୋର ଭିଡ଼ିଓ ମୁଇଁ ନିଜେ ଦେଖିଲେ ମତେ କେତେ ଲାଜ ଲାଗ୍ସି ସେ କାଣା କହିବି।
झूठ बोलने का भी हद होता है।
क्या होता है? बोलो।
होता है।
ହଦ ବେଲେ କାଣା?
ସେତ୍କି ଦେ ବେଟା, ଆଉ ନାଇଁ ଦେ।
ଠକରି ନାଇଁ ତ ଏକ ନମ୍ବର ଝୁଟି।
ନାଇଁ ଠକର।
କାଣା କାଣା କହିଦିଅ, ମୁଇଁ ସବସ୍କ୍ରାଇବ କହିଲେ ନାଇଁ କବା, ତମେ କହିଦିଅ। ମୁଇଁ ଗୋଟେ ବ୍ଲଗ ଦେଖସି ତ ତାଙ୍କର ହଜବେଣ୍ଡ ୱାଇଫ ଦୁଇ ଜଣ ଯାକ ଥିସନ୍, ତାଙ୍କ ଘରେ ଛୁଆ ପିଲା କିଛି ନାଇଁନ। ତ ମୁଇଁ ଏବେ ଠିକ୍ କଲି ମୋର ଫୋନ୍। କାଣା ହେଇଥିଲା, ଗୋଟେ ମୁଇଁ ଦୁଇ ଜଣଙ୍କର ଭିଡ଼ିଓ ଦେଖସି, ସେମାନଙ୍କର ତାଙ୍କର ଘରେ ଦୁଇ ଜଣ ଯାକ ଥାନ୍, ଛୁଆ ପିଲା ତାଙ୍କ ଘରେ ନାଇଁନ। ତ ସେମାନେ ଯେନ୍ ବ୍ଲଗିଂ କରସନ୍ ନିକା, ସେ ଭାଇ ବ୍ଲଗ କରସନ୍ ହେଲା, ସେ ସବୁବେଳେ କ୍ୟାମେରା ମୁଇଁ ଏନ୍ତା ଧରି ଜାନିକା ସବୁବେଳେ ସେ ଧରସନ୍। ତ ସେ ତାଙ୍କର ଯେନ୍ ୱାଇଫ ନିକା, ତାକେ ବୋଲବେ କି ଏ କ୍ୟାମେରା ତାଙ୍କର ଦେଖେଇଦେଲେ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ। ତାପରେ ସେ ବୋଲବେ ଯେ, ସେ ଭଉଣୀ ବୋଲବେ ଯେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ ହେଲା। ତାପରେ ଶୁଣିଲେ ତ ଏବେ ସବୁ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର ବୋଲେ ମତେ ସେ ଜିନିଷଟା ବହୁତ ଖୁସି ଲାଗେ। ତ ଏବେ ଆମ ଘରେ ସେଇଟା ଚାଲବା, ମୁଇଁ କହିଲେ ତ କରବାର ନାଇଁ, ଇଏ କହିଲେ ଚାଲ।
ଯାହାକେ ଇଚ୍ଛା ଲାଗବା ସେ କରବେ ନା କହିବାର।
ନାଇଁ, ଜବରଦସ୍ତି କରବେ କୁହ।
ରିକ୍ୱେଷ୍ଟ କରୁଛେଁ, କହି କରିଦେବେ କୁହ।
ମୁଇଁ କହି କହି ଥକି ଗଲେ କରବା ନାଇଁ, ତମେ ତମର କଥା ଟିକେ ମାନନ୍ତି କି ନାଇଁ?
ଠିକ ଅଛି ଆଜ୍ଞା ମାନେ, ଲାଇକ୍ ସେୟାର କରିଦେବେ।
ଆଉ ସବସ୍କ୍ରାଇବ କିଏ କରବା?
ହଁ, ସେଟା ନିହାତି କରିବେ। ସବସ୍କ୍ରାଇବ ଆଗେ କରିବେ, ତାପରେ ଲାଇକ୍ ସେୟାର କରିବେ। Okay, good night.
ଦେଖ, ଆମର ହଜବେଣ୍ଡ କହିଲେ ନା ବୋଲେ ଡରି ଡୁରା କରି ସମସ୍ତେ। ତ ଫ୍ରେଣ୍ଡ, ଠିକ ଅଛି, ଆମର ବଢା ବଢି ସରିଗଲାନ, ଏବେ ଖାଇମା ଆରୁ ପନିର। ଏଟା ଗୁଟେ ପୁତଲୁର, ଏଟା ଗୁଟେ ଆମର ମୋଟୁର, ଆମର ସ୍ନେହାଟା ମୋଟୁ ତାର ନା, ଆଉ ପୁତଲୁ ଆମର ସେରକେଟୁର ନା। ଆଉ ଏଟା ହେଲା ମୋର, ଆଉ ଏଟା ହେଲା ମୋର ହଜବେଣ୍ଡ ଟିକେ ଧନୀ ଲୋକ କି ନାଇଁ, ତାଙ୍କୁ ଚାଇନା ପ୍ଲେଟ, ଆମେ ଗରିବ ମାନେ। ତ ଚାଲ ଚାଲ ଖାଇଦଉ, ବେଶୀ ମଜା ମସ୍ତି କରିଦେଲୁ। ପ୍ଲିଜ କିଏ କାର ଦେହକେ ନାଇଁ ନେବେ, ମଜା ମସ୍ତି ଟିକେ ଟିକେ କରିଦେଲୁ। ଆଉ ବାବୁ ତ ଆମର ରୁଟି ଝୋଲ ଆରୁ ରୁଟି ଝୋଲ। ତ ଠିକ ଅଛି ଫ୍ରେଣ୍ଡ, ରହୁଛୁ ଆମେ, ଖାଇ ଖୁଆ ଦଉ, ବଢା ବଢି ତ ସରିଗଲାନ। Bye bye, good night.
ଦେଲୁ ଭିତରେ।